ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛ ଚିଲ୍ଲି ତିଆରି କରିବା। ଚିଲ୍ଲିର ଯେକୌଣସି ଆଇଟମ୍ ବି ଆମେ ଘରେ ତିଆରି କରିଥାନ୍ତି, ଘରେ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ମାଛ ଚିଲ୍ଲି ଆଉ ବି ଇଣ୍ଟରେଷ୍ଟିଂ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆପଣ ଯେକୌଣସି ଧର ଘରେ ପାର୍ଟି ଅଛି କିମ୍ବା କିଛି ଫଙ୍କସନ୍, ଆପଣ କିଛି ବି ଫଙ୍କସନ୍ କରୁଛନ୍ତି, ଏହାକୁ ଆପଣ ଷ୍ଟାର୍ଟରରେ ରଖିପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ଚିଲ୍ଲି ତିଆରି କରିବା ପାଇଁ ବୋନଲେସ୍ ଫିସ୍ ଆମକୁ ଦରକାର। ସେଥିପାଇଁ ମୁଁ ବଡ଼ ରୋହି ମାଛ ନେଇଛି, ଯେଉଁଥିରେ କି ବଡ଼ କଣ୍ଟା ରହିଛି କିନ୍ତୁ ଛୋଟ କଣ୍ଟା ଏଥିରେ ନାହିଁ। ଯଦି ଛୋଟ କଣ୍ଟା ବେଶୀ ବାହାରିବ, ମାଛ ଚିଲ୍ଲି ଆପଣ ତିଆରି କରିବେ ତ ଖାଇଲା ବେଳକୁ ଏତେ ଭଲ ଲାଗିବନି ନା। ସେଥିପାଇଁ ବଡ଼ ରୋହି ମାଛ ନେବେ, ଯେଉଁଥିରେ କି କଣ୍ଟା ଆପଣଙ୍କର କମ୍ ଥିବ, ବଡ଼ କଣ୍ଟା ଯାହା ବି ବାହାରିବ। ଆଉ ମାଛକୁ ଦେଖିପାରୁଥିବେ, ପୁରା ଛୋଟ ଛୋଟ ପିସ୍ରେ ମୁଁ କାଟିଛି, ତ ଏଇଟା ଚିଲ୍ଲି ପାଇଁ ପୁରା ପରଫେକ୍ଟ ସାଇଜ୍ ଅଛି। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଏଠି ମୁଁ 900 ଗ୍ରାମର ମାଛ ନେଇଛି। ଏବେ ଆମେ ଲୁଣ ଆଡ଼୍ କରିବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ମୁଁ ଆଡ଼୍ କରିଛି, ହାଫ୍ ଚାମଚ ଆଡ଼୍ କରିଛି, ପୁଣି ଆଉ ହାଫ୍ ଚାମଚ ଆଡ଼୍ କରିବି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ସୋୟା ସସ୍ ହାଫ୍ ଚାମଚ, ଲେମ୍ବୁ ରସ ଗୋଟେ ବଡ଼ ଚାମଚ କିମ୍ବା 1 ଟେବୁଲ୍ ସ୍ପୁନ୍। ଯଦି ଆପଣ ନର୍ମାଲ ଚାମଚରେ ନେବେ, ଗୋଟେ ଚାମଚ ଦେଲା ପରେ ଆଉ ହାଫ୍ ପୁଣି ଆଡ଼୍ କରିବେ। ତ ଏଇସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ସବୁ ଜିନିଷ ମୁଁ ଏଠି ଆଡ଼୍ କରିନେଇଛି। ସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିବା ଦରକାର। ତ ଏଠି ମୁଁ ହାତରେ ଗୋଳେଇ ନେଇଛି। ସବୁ ଜିନିଷକୁ ମିକ୍ସ କଲା ପରେ ଏଠି ଆମେ ଅଣ୍ଡା ଆଡ଼୍ କରିବା। ତ ଅଣ୍ଡାର ହ୍ୱାଇଟ୍ଟାକୁ ଆମେ ଆଡ଼୍ କରିବା, କେଶର ଆଡ଼୍ କରିବାନି। ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି। ଫଟେଇ ସାରିଲା ପରେ କେୟାରଫୁଲି ଆମେ ବାହାର କରିବା। ଅଣ୍ଡାର ହ୍ୱାଇଟ୍ ହିଁ ଆମକୁ ଦରକାର, କେଶର ଦରକାର ନାହିଁ। ଏବେ ଆମେ ଏହାକୁ ମାଛରେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଆପଣଙ୍କୁ ଆଉ ଥରେ କହି ରଖୁଛି, ଅଣ୍ଡା ଟୋଟାଲ୍ ଅଣ୍ଡାଟାକୁ ଆପଣ ଏଠି ଆଡ଼୍ କରିବେନି। ଅଣ୍ଡାର କେବଳ ହ୍ୱାଇଟ୍କୁ ହିଁ ଆଡ଼୍ କରିବେ, କେଶରକୁ ଜମା ବି ଆଡ଼୍ କରିବେନି। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଆମେ 15ରୁ 20 ମିନିଟ୍ ଯାଏଁ ରଖିନେବା। 15ରୁ 20 ମିନିଟ୍ ପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଯେଉଁଟାକି ନର୍ମାଲ୍ ଚାମଚରେ 4 ଚାମଚ। ଆପଣ ଟେବୁଲ୍ ସ୍ପୁନ୍ କିମ୍ବା ଟି ସ୍ପୁନ୍ ନୁହଁ, ଏଇଟା ନର୍ମାଲ୍ ଚାମଚ ଆମର ଘରେ ଯେଉଁଟା ଥାଏ। ତ 4 ଚାମଚ, 900 ଗ୍ରାମ ମାଛରେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛନ୍ତି। ତ ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଏଠି ଆରାରୁଟ୍ ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏହାକୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ରିଫାଇନ୍ ତେଲ ଆଡ଼୍ କରିବା। ତେଲକୁ ଆମେ ବେଶୀ ଗରମ କରିବାନି, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଆମେ ଏହାକୁ ଫ୍ରାଏ କରିବା। ଯଦି ଆମେ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା, ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛନ୍ତି, ମାଛ ଉପରେ କର୍ଣ୍ଣଫ୍ଲୋର୍ର ଗୋଟେ କୋଟିଂ ହେଇଛି, ଯାହାଫଳରେ ଉପର ଯେଉଁ କୋଟିଂଟା ହେଇଥିବ ସେଇଟା ପୁରା ଡାର୍କ କଲର୍ ହେଇଯିବ, ମାଛ ପୋଡ଼ିଯିବ। ଉପର ପର୍ସନଟା ଆପଣଙ୍କୁ ଲାଗିବ କି ମାଛ ପୁରା ଫ୍ରାଏ ହେଇଯାଇଛି, କିନ୍ତୁ ଉପରେ ପୁରା କ୍ରିସ୍ପି ହେଇଯାଇଥିବ, ବଟ୍ ଭିତରଟା ଭଲ କି ସିଝିବନି। ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମରେ ରଖିବେ, ମାଛକୁ ଫ୍ରାଏ କରିବେ। ମାଛର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଭିତରୁ ମଧ୍ୟ ମାଛ ଭଲ ଭାବରେ ସିଝିଯିବ। ତ ଏଠି ମାଛ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ମାଛର କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏହାକୁ ବାହାର କରିନେବା। ସବୁ ମାଛକୁ ବାହାର କରିସାରିଲା ପରେ ରଖିଥିବା ମାଛକୁ ଆମେ ଫ୍ରାଏ କରିବା। ଆପଣ ଯଦି ଅଧିକ ତେଲ ନେଇଥିବେ ତ ଗୋଟେ ଥରରେ ବି ଆପଣ ସବୁ ମାଛକୁ ଫ୍ରାଏ କରିପାରିବେ। ଏଠି ମୁଁ କମ୍ ତେଲ ନେଇଛି, ତ ମୋତେ 3 ଥର ଲାଗିଲା ଭାଜିବା ପାଇଁ। ସବୁ ମାଛ ଏବେ ଏଠି ଫ୍ରାଏ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚିଲି ତିଆରି କରିବା ପାଇଁ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିଲା ପରେ ଗୋଟେ ବଡ଼ ଚାମଚ ନେଇଛି। ରସୁଣକୁ ମଧ୍ୟ ଛୋଟ ଛୋଟ କାଟିଲା ପରେ ଗୋଟେ ବଡ଼ ଚାମଚ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ତା ଉପର ପାଖୁଡ଼ା ଗୁଡ଼ାକୁ ବାହାର କରିନେବା। ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି। ଏବେ ଆମେ ସସ୍ ନେବା। 2 ବଡ଼ ଚାମଚ ଟମାଟୋ ସସ୍ ନେଇଛି।
2 ବଡ଼ ଚାମଚ ଟମାଟୋ ସସ୍ ନେଲା ପରେ ଚିଲି ସସ୍ 2 ବଡ଼ ଚାମଚ ମଧ୍ୟ ମୁଁ ନେଇଛି। ତ ଏଠି ମୁଁ ରେଡ଼୍ ଚିଲି ସସ୍ ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ସୋୟା ସସ୍ ହାଫ୍ ଛୋଟ ଚାମଚ ନେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ସସ୍ ଏଠି ରେଡ଼ି ହେଇଯାଇଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ ଏଠି ମୁଁ ନେଇଛି। ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ତ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ରେ ଆମେ 3 ଚାମଚ ପାଖାପାଖି ପାଣି ଆଡ଼୍ କରିବା ଆଉ କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଆମେ ମାଛ ଚିଲ୍ଲି ତିଆରି କରିବା। ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ତେଲ ଆଡ଼୍ କରିବା। ମାଛ ଫ୍ରାଏ କଲା ପରେ ଅଳ୍ପ ତେଲ ରହିଥିଲା, ମୁଁ ସେଇ ତେଲ ଏଇଠି ଆଡ଼୍ କରିନେଉଛି। 1 ବଡ଼ ଚାମଚ ତେଲ ଆମେ ଆଡ଼୍ କରିବା। ତେଲ ଗରମ ହେଲା ପରେ ଆମେ ରଖିଥିବା ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁ ଜିନିଷ ଆଡ଼୍ କରିନେବା। ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ୟାକୁ 30 ସେକେଣ୍ଡ ପାଖାପାଖି ଚଲେଇବା। 30 ସେକେଣ୍ଡ ପରେ ଆମେ ସସ୍କୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ଅଛି। ଚିଲି ତିଆରି କଲାବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଆଉ ସସ୍ ଆଡ଼୍ କରିସାରିଲା ପରେ ଏମିତି ତାକୁ ଚଲେଇ ନେବା କିଛି ସମୟ। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ସସ୍ ରଖିଥିବା ଜାଗାରେ ମୁଁ କର୍ଣ୍ଣଫ୍ଲୋର୍ର ପାଣିକୁ ଆଡ଼୍ କରିଛି, ଯାହାଫଳରେ ଯାହା ବି ସସ୍ ଲାଗିଥିଲା ସେଗୁଡ଼ା ସବୁ ଆମର କିଛି ନଷ୍ଟ ହେବନି। ଏବେ ଆମେ ପାଣିକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ତାକୁ କଣ୍ଟିନ୍ୟୁସ୍ ଏମିତି ଟିକେ ଚଲେଇବା। 30ରୁ 40 ସେକେଣ୍ଡ ପାଖାପାଖି ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇଲା ପରେ ଆମେ ଏବେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆପଣ କେୟାରଫୁଲି ଦେବେ, ଯେହେତୁ ଆମେ ସସ୍ ଆଡ଼୍ କରିଛନ୍ତି। ଏବେ ଆମେ ଅଳ୍ପ ପାଣି ଆଡ଼୍ କରିବା। ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ଆପଣ ଯଦି ଟିକେ ପୁରା ଶୁଖା ରଖିବା ପାଇଁ ଚାହୁଁନାହାନ୍ତି, ତ ଆଉ ଟିକେ ବି ପାଣି ଆପଣ ଏଠି ଦେଇପାରିବେ। ଏବେ ଆମେ ଏଥିରେ ଭିନେଗାର, ଗୋଲମରିଚର ଗୁଣ୍ଡ ଆଡ଼୍ କରିବା। ଭିନେଗାର ଏଠି 1 ଚାମଚ ମୁଁ ଆଡ଼୍ କରିଛି। ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। 30ରୁ 40 ସେକେଣ୍ଡ ଏମିତି ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଚଲେଇଲା ପରେ ଆମେ ଏଥିରେ ମାଛ ଆଡ଼୍ କରିବା ଆଉ ତାକୁ ଭଲକି ମିକ୍ସ କରିନେବା। ମାଛ ଚି଼ଲ୍ଲି ଏଠି ଏବେ ରେଡ଼ି ହେଇଯାଇଛି। ଲାଷ୍ଟରେ ଆପଣ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ ତ ତାକୁ ଗାର୍ନିସ୍ କରିପାରିବେ। ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଟିକେ ଗାର୍ନିସ୍ କରିଛି। ଆଉ ମାଛ ଚି଼ଲ୍ଲି ବହୁତ ସୁନ୍ଦର ଭାବରେ ଏଠି ଆମର ରେଡ଼ି ହେଇଯାଇଛି। ଆପଣ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।